ଆଜି ଆମମାନେ ଦେଖିବା 10 କୁଷ୍ଠୀଙ୍କୁ ଯୀଶୁ କି ପ୍ରକାର ସୁସ୍ଥତା ଦେଇଥିଲେ ଆଉ ସେମାନେ ସୁସ୍ଥତା ପାଇଲା ପରେ କ'ଣ ହେଲେ ଆମେ ଦେଖିବା। ଲୂକ 17 ପର୍ବ ତାର 12ରୁ ଆମେ ଦେଖିବା 19 ପର୍ଯ୍ୟନ୍ତ କ'ଣ ଲେଖା ଅଛି। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କ'ଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଏଇଠି ଆମେ ଦେଖୁଅଛୁ, ପ୍ରଥମରେ ଯୀଶୁ ଖ୍ରୀଷ୍ଟ ଗୋଟେ ଗ୍ରାମରେ ପ୍ରବେଶ କରନ୍ତେ ସେଇଠି 12 ଦେଖୁଅଛୁ ଆମେ, 10 କୁଷ୍ଠୀ ଆସିଲେ ଆଉ ତାହାଙ୍କ ସହିତ ସାକ୍ଷାତ କଲେ। ଆଉ ସେମାନେ ଦୂରରୁ ଛିଡ଼ା ହେଇ ଯେତେବେଳେ ଉଚ୍ଚ ସ୍ୱରରେ କହିଲେ, ହେ ଗୁରୁ ଯୀଶୁ ଖ୍ରୀଷ୍ଟ, ଆମ୍ଭମାନଙ୍କୁ ଦୟା କରନ୍ତୁ। ସେ ଦୟାଳୁ ପିତା ଆଜି ବି ଯାଇ ସେମାନଙ୍କୁ ଦୟା କରୁଅଛନ୍ତି। ଆଜି ବି ସେମାନେ ଅନେକ ବିଷୟରେ ଆଶୀର୍ବାଦ ପାଇଥିଲେ, ଆମେ ବି ପାଇଛୁ। କିନ୍ତୁ ଆଜି ଏଇ 10 କୁଷ୍ଠୀଙ୍କର ବିଷୟରେ ଯାହା ଆମେ ଶୁଣୁଅଛୁ, ଆମ ଜୀବନରେ ବି ଏ ପ୍ରକାର ହେଇଥିବ, ଟିକେ ଚିନ୍ତା କରିବା। ତେଣୁକରି ଆଜି ଏ ବାକ୍ୟ ଆଜି ଆମେ ଦେଖୁଅଛୁ, ଏମାନେ କୁଷ୍ଠୀ ରୋଗୀ ଲୋକମାନେ ଅନେକ ଯନ୍ତ୍ରଣା ଥାଇପାରନ୍ତି, ଅନେକ ବୈଦ୍ୟ ପାଖକୁ ଯାଇ ସୁସ୍ଥ ବି ହେଇନଥିବେ, ଯଦ୍ୱାରା ଯୀଶୁଖ୍ରୀଷ୍ଟ ସେଇ ଗୋଟେ ଗ୍ରାମରେ ଚାଲିକି ଯିବା ସମୟରେ କିଛି ଦୂରରୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି ବୋଲି ଦେଖି, ହେ ଗୁରୁ, ହେ ଯୀଶୁଖ୍ରୀଷ୍ଟ, ଆମମାନଙ୍କୁ ଦୟା କର ବୋଲିକି ଏ କୁଷ୍ଠୀ ରୋଗୀମାନେ ଯୀଶୁଙ୍କୁ ଅନୁରୋଧ କରୁଅଛନ୍ତି ସୁସ୍ଥ କରିବା ବିଷୟରେ। ଆମେ ଟିକେ ଆଗକୁ ଦେଖିବା ଇଣ୍ଟରେଷ୍ଟିଂ ବାକ୍ୟଟା। ଆଜି ବି ଏଇ ପ୍ରକାର, ହେ ଯୀଶୁ, ଆମମାନଙ୍କୁ ଦୟା କର, ମୋ ରୋଗକୁ ସୁସ୍ଥ ଦିଅ, ମୋ ସ୍ୱାମୀଙ୍କୁ ପରିବର୍ତ୍ତନ କର, ମୋର ଝିଅ ପୁଅଙ୍କୁ ମନ ପରିବର୍ତ୍ତନ କର, ମୋର ସ୍ତ୍ରୀଙ୍କୁ ପରିବର୍ତ୍ତନ କର, ଅନେକ ବିଷୟରେ ଆଶୀର୍ବାଦ କର ବୋଲି ମାଗିଥାଉଛୁ। ଆଶୀର୍ବାଦ ପାଇଲା ପରେ ଆମେ ଆଜି ଭୁଲି ଯାଉଅଛୁ। ଦେଖିବା ଏଠି କି ପ୍ରକାର ହଉଅଛି। ସେମାନେ 13ରେ, ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ଯୀଶୁ ସେମାନଙ୍କୁ ଛୁଇଁ ନାହାନ୍ତି କି ସେମାନଙ୍କୁ କହିନାହାନ୍ତି ସୁସ୍ଥ ହେଇଯାଅ। ସେମାନଙ୍କୁ ଏତିକି କହିଲେ କି ତମେ ଯାଇ ଯାଜକଙ୍କୁ ଦେଖାଅ ବୋଲିକି। ଏତିକି କହିଲେ, ଯିବା ସମୟରେ ସେମାନେ ସମସ୍ତେ ସୁସ୍ଥ ହେଇଯାଇଛନ୍ତି। ଆଜି ବି ଯୀଶୁଙ୍କୁ ମାଗୁଛୁ ଅନେକ ବିଷୟରେ, ଆଜି ଆମେ ପାଇଲା ପରେ ଯୀଶୁଙ୍କୁ ଭୁଲି ଯାଉଛୁ। ଦେଖ, ଏମାନେ 10 ଜଣକୁ 10 ଜଣ କୁଷ୍ଠୀ ରୋଗୀ ଲୋକମାନେ ସୁସ୍ଥ ପାଇଲେ। ତାପରେ ଏମାନେ କେତେ ଜଣ ବାହୁଡ଼ି ଆସୁଛନ୍ତି ଯୀଶୁଙ୍କ ପାଖକୁ ଗୌରବ ଦେବା ପାଇଁ, ସାକ୍ଷ୍ୟ ଦେବା ପାଇଁ, ପ୍ରଭୁଙ୍କର ମହିମାକୁ ପ୍ରକାଶ କରିବା ପାଇଁ। ଆମେ ଏଠି ଦେଖିବା ତଳକୁ 14ରୁ, ପୁଣି ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସିଲେ। ଆଜି ବି ଅନେକ ଲୋକ ଚର୍ଚ୍ଚକୁ ଆସୁଛନ୍ତି ବିବାହ ପାଇଁ ଉତ୍ତମ ବର କନ୍ୟା ଯୋଗାଅ ବୋଲିକି। ଆଜି ବି ଅନେକ ଲୋକମାନେ ଆସୁଛନ୍ତି ବିବାହ ହେଲା ପରେ ଆଜି ଯାଇ ସନ୍ତାନ ନାହିଁ ବୋଲିକି।
ଆଜି ବି ଅନେକ ଲୋକ ଆସୁଛନ୍ତି, ସ୍କୁଲ କଲେଜରେ ଫେଲ ଯାଉଅଛୁ ଆମେ, ଯେମିତି ଭଲରେ ପାସ୍ ହବୁ କହି। ଆଜି ବି ଅନେକ ଋଣଗ୍ରସ୍ତ ଲୋକମାନେ ଆସୁଅଛନ୍ତି, ଯେମିତି ଆମେ ଋଣରୁ ମୁକ୍ତ ହେବା ବୋଲି। ଆଜି ବି ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଏବଂ ଅନେକ ବିଷୟ ନେଇକି ଆସୁଛନ୍ତି। କିନ୍ତୁ ପାଇଲା ପରେ ଆମେ ଆଜି ପ୍ରଭୁଙ୍କର ମହିମା, ପ୍ରଭୁଙ୍କୁ ଗୌରବ କରିବା ପାଇଁ ଆଜି ଆମେ ଆସିପାରୁନାହୁଁ। ପ୍ରଭୁ କରିଥିବା ଆଶ୍ଚର୍ଯ୍ୟ କର୍ମ ଆଜି ଆମେ ଭୁଲି ଯାଉଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିବା ସେ ମହତ୍ ବିଷୟ ଗୁଡ଼ାକୁ ଆଜି ଭୁଲି ଯାଉଅଛୁ। ଦେଖିବା, ଏଇଠି 15ରେ ଆଉ ଥରେ ପାଠ କରିବା, କଣ ଲେଖା ଅଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ, ଦେଖ, 10 ଜଣଙ୍କ ମଧ୍ୟରୁ କେବଳ ଜଣେ ଆସିଲେ। ଦୁଃଖର ବିଷୟ। ଆଜି ବି ଚର୍ଚ୍ଚକୁ ଗଲେ, ଯୀଶୁଙ୍କୁ ଡାକିଲେ ଅନେକ ଲୋକ ଅନେକ ଆଶୀର୍ବାଦ ପାଉଛନ୍ତି, କିନ୍ତୁ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କର ମହିମା ଗୌରବ ପାଇଁ କେବଳ ଜଣେ ଅଳ୍ପ ଲୋକ। ଆମେ ଯୀଶୁଙ୍କର କରିଥିବା ଆଶୀର୍ବାଦ ଆଜି ଆମେ ଢାଙ୍କି ରଖୁଅଛୁ, ଲୁଚେଇକି ରଖୁଅଛୁ, ଯଦ୍ୱାରା ଆଜି ଆମେ ଆଶୀର୍ବାଦରେ ବଢି ପାରୁନୁ। ଯୀଶୁ ବି ଆମକୁ କଣ କରିବେ? ଆଶୀର୍ବାଦ ଦେବେ। ଆମେ କେମିତି ବଢୁଛୁ, ତାଙ୍କରି ମହିମା କେମିତି ହେଉଅଛୁ, ଆମର ସାକ୍ଷ୍ୟ ଦ୍ୱାରା ଭାଙ୍ଗି ପଡ଼ିଯାଇଥିବା ଲୋକମାନେ, ରୋଗୀ ଲୋକମାନେ, ପାପୀ ଲୋକମାନେ, ଅଭ୍ୟାସ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ତେଣୁ ଆମମାନଙ୍କୁ ସାକ୍ଷ୍ୟ ଦେବାକୁ ପଡ଼ିବ। ତେଣୁ ଯୀଶୁଙ୍କର ମହିମା ପାଇଁ ଆମେମାନେ ଯାଇକି ପ୍ରଭୁଙ୍କୁ ଧନ୍ୟବାଦ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ପ୍ରଭୁଙ୍କ ବିଷୟରେ କହିବାକୁ ପଡ଼ିବ, ଯୋଉଟାକି ଯୀଶୁ ଆମ ଜୀବନରେ କରିଛନ୍ତି। ଆଜି ଆମେ କରିପାରୁଅଛୁ କି ନାହିଁ? ଆଜି ଏଗୁଡ଼ାକ ଆମେ କରୁନାହୁଁ, ଯଦ୍ୱାରା ଅନ୍ୟ ବିଶ୍ୱାସୀମାନେ ବି ଯୋଉ ସ୍ଥାନରେ ପଡ଼ିଛନ୍ତି, ସେମାନଙ୍କୁ ଉଠେଇବା ପାଇଁ କେହି ନାହିଁ। ଆଜି ଆମେ ବାକ୍ୟ କହିବା, ଲୋକ ବିଶ୍ୱାସ କରିବେ ନାହିଁ, କିନ୍ତୁ ଆମ ଜୀବନରେ ଯୀଶୁ ଯାହା କରିଛନ୍ତି, ଯଦି ଆମେ ସେ ସାକ୍ଷ୍ୟ କହିବା, ସେମାନଙ୍କର ମନ ପରିବର୍ତ୍ତନ ହେବ। ଆଜି ଆମେ ସେଇଟା ବି କରିପାରୁନାହୁଁ। ଦେଖ, ଏ ଲୋକ 10 ଜଣଙ୍କ ମଧ୍ୟରେ 9 ଜଣ ଆସିଲେ ନାହିଁ, କେବଳ ଜଣେ ଆସିଲେ। ସେ ସୁସ୍ଥ ପାଇକି ଆସିଲେ ଆଉ କହୁଛନ୍ତି ଏଇଠି ଯୀଶୁଙ୍କୁ, ମୁଁ ସୁସ୍ଥ ପାଇଅଛି। ଯୀଶୁ ଏଠି କଣ କହୁଛନ୍ତି ଦେଖିବା। ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ, ସେ ଜଣେ ବିଜାତି ଲୋକ। ସେତେବେଳେ ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କଣ ଆଉ କେହି ବାହୁଡ଼ି ଆସିନାହାନ୍ତି? ଦେଖନ୍ତୁ, ଈଶ୍ୱରଙ୍କର ଗୌରବ କରିବା ପାଇଁ, ସାକ୍ଷ୍ୟ ଦେଖି ଦେବା ପାଇଁ ଏଇ ବିଜାତିକୁ ଛାଡ଼ିଲେ ଆଉ କେହି ନାହାନ୍ତି କି ବୋଲିକି ଯୀଶୁ କହୁଛନ୍ତି। ଦୁଃଖର ବିଷୟ, ଆଜି ପୃଥିବୀରେ ଅନେକ ପ୍ରଚାରକ ମାନେ ଅଛନ୍ତି, ଅନେକ ଦାସ ଦାସୀ ଅଛନ୍ତି। ଆଜି ରବିବାର ଦିନ, ଶୁକ୍ରବାର ଦିନ ଅନେକ ମିଟିଂସ୍ ଗୁଡ଼ାକରେ ବାକ୍ୟ କହିବେ, କିନ୍ତୁ ଆଜି କିଏ ବିଶ୍ୱାସ କରୁନାହାନ୍ତି, ତାଙ୍କର ବାକ୍ୟ କିଏ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯୀଶୁ ଯେତେବେଳେ ଆମ ଜୀବନରେ କିଛି ଆଶ୍ଚର୍ଯ୍ୟ କରୁଛନ୍ତି, ସେଇ ସାକ୍ଷ୍ୟ ଦ୍ୱାରା ଯଦି କାହାରି ଜୀବନ ପରିବର୍ତ୍ତନ ହବ, ବିଶ୍ୱାସ କରିବେ, ସେଇଟା ତ ଆମେ ମାନେ କରିବାର ଆବଶ୍ୟକ, ସେଇଟା ତ ଆମର ଦାୟିତ୍ୱ, କର୍ତ୍ତବ୍ୟ। ଆଜି ଆମେ ସେଇଟା ବି କରିପାରୁନାହୁଁ। ଆଉ ଆଗାମୀ ଦିନରେ କି ପ୍ରକାର ପ୍ରଭୁ ଆମ ଜୀବନରେ, ଆମ ପରିବାରରେ ବଡ଼ ବଡ଼ କାର୍ଯ୍ୟ କରିବେ, ସେ ବି କରିବେ ନାହିଁ। କାରଣ ଯୀଶୁଙ୍କର ଆଶୀର୍ବାଦକୁ ଆମେ ଢାଙ୍କି ରଖୁଅଛୁ, ଲୁଚେଇକି ରଖୁଅଛୁ। ତାର ମହିମାକୁ ଆଜି ଆମେ ପ୍ରକାଶ ନ କରି ଆଜି ଆମେ ଡର ଭୟରେ, ଲଜ୍ଜାରେ ଆଜି ଆମେ ଢାଙ୍କି ରଖୁଅଛୁ। ତେଣୁକରି ଅନେକ ବିଶ୍ୱାସୀ ମାନଙ୍କ ଜୀବନରେ ଆଗକୁ ବଢି ପାରୁନାହାନ୍ତି, ଆଶୀର୍ବାଦ ପାଇପାରୁନାହାନ୍ତି। ଏଠି ଦେଖିବା ଆମେ, ସେଥିରେ ଯୀଶୁ ଉତ୍ତର ଦେଲେ 17 ପଦରେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ, ଈଶ୍ୱରଙ୍କର ଗୌରବ ଦେବା ନିମନ୍ତେ। ଆମେ ଯଦି ଆଜି ବିବାହ ହେଇଅଛୁ, ଆମେ ଯଦି ସୁସ୍ଥ ପାଇଅଛୁ, ଆମେ ଯଦି ଉତ୍ତମ ଘର ପାଇଅଛୁ, ଚାକିରି ପାଇଅଛୁ, ବ୍ୟବସାୟୀ ପାଇଅଛୁ, ପୁଅ ଝିଅ ପାଇଅଛୁ, ଅନ୍ୟାନ୍ୟ ବିଷୟ ପାଇଅଛୁ, କେବଳ ପ୍ରଭୁଙ୍କର ଗୌରବ ହେବାର ଅଛି। ସେ ଗୌରବ ପାଇଁ ଆମେ ଯୀଶୁଙ୍କର ନାମରେ ସାକ୍ଷ୍ୟ ଦେବା ପାଇଁ ପ୍ରତ୍ୟେକଙ୍କର ଆବଶ୍ୟକ, କର୍ତ୍ତବ୍ୟ। ଆଜି ଆମେ କଣ ସାକ୍ଷ୍ୟ ଦେଇପାରୁଛୁ କି? ଆଜି ଆମେ କଣ ଯୀଶୁଙ୍କର ଗୌରବ କରିପାରୁଅଛୁ କି ନାହିଁ? ତେବେ ଏଠି ଦେଖିବା 19ରେ କି ପ୍ରକାର କହିଅଛନ୍ତି। ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି ବୋଲି। ଆଜି ଆମେ ଯେ ପ୍ରକାର ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁ କରିଥିବା ଆଶୀର୍ବାଦ ଯେ ପ୍ରକାର ଆମ ହୃଦୟରେ, ଜୀବନରେ ସଞ୍ଚୟ କରି ରଖିଅଛୁ, ଈଶ୍ୱର ଗୌରବ ପ୍ରକାଶ ପାଇଁ ଆମେ ଯେମିତି ସାକ୍ଷ୍ୟ ଦେବା, ସେ ସାକ୍ଷ୍ୟ ଶୁଣି ଅନେକ ଲୋକ ଯେ ପ୍ରକାର ବିଶ୍ୱାସ କରିବେ, ଆମେ ସେ ପ୍ରକାର ଆମେ ବଢ଼ିବା। ଏ ସୁନ୍ଦର ବାକ୍ୟଟିଏ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତିକି ଆଶୀର୍ବାଦରେ ବିଶ୍ୱାସରେ ବଢ଼ିପାରିବା ତାଙ୍କରି ନାମ।